ମାନେ ବ୍ରେକିଂ ନ୍ୟୁଜ୍, ବ୍ରେକିଂ ନ୍ୟୁଜ୍। ମୁଁ ଟିକେ ପୂଜାର ବ୍ୟସ୍ତତାରେ ରହିଯାଉଥିବା କାରଣରୁ ଭିଡ଼ିଓଟି କରିପାରିନଥିଲି। ଭାଇମାନେ, ଆମ ଓଡ଼ିଶାରେ ଜଣେ ପାକିସ୍ତାନୀ ପଶିଯାଇଛି, ଜାଣିନାହାନ୍ତି କି ଆପଣମାନେ? ଆଉ ଦେଖୁନାହାନ୍ତି ଏ ଭିଡ଼ିଓ।
ଯଦି ଖେଳିଲ, ଖେଳିଲା ପରେ ଯୋଉ ପୁରସ୍କାର ମିଳିବା କଥା ତାକୁ ଅସମ୍ମାନ କରିବା କଥା କି? ଖେଳକୁ କାହିଁ ଗଲ? ଆଉ ଯଦି ଖେଳ ଭିତରେ ରହିଲା ଆଉ ଖେଳକୁ ଏଇଟା ଅସମ୍ମାନ। ଏଇଟା ହଉଛି ମୋର ମତ। ସେଠି ସେମାନେ ଡ୍ରାମା କରୁଥିଲେ ଯେ ଆମେ ହ୍ୟାଣ୍ଡସେକ୍ କରିବୁନି, ଆମେ ନମସ୍କାର କରିବୁନି। ତମେ ଆଇଦର ଟୋଟାଲ ଟୁର୍ଣ୍ଣାମେଣ୍ଟ କୁ ଯିବା କଥା ନୁହଁ। ପୁଣି ସେଇ ଅନୁଷ୍ଠାନ ଯୋଉଥିରେ କି ଅମିତ ଶାହଙ୍କ ପୁଅ ବିଜେପି ଦଳର ଫିଲହାଲ ପୁରା କବ୍ଜା ଅଛି, ସେଇଭଳି ଅନୁଷ୍ଠାନକୁ ଯିବା ହିଁ କଥା ନୁହଁ।
आप कहाँ थे ज्ञानी बाबा?
ମନ୍ମଥ ବାବୁ, ଆପଣଙ୍କୁ କ'ଣ ଜଣା ନାହିଁ? ଆଇସିସିର ଗୋଟେ ନିୟମ ଅଛି। ସେଇଥିପାଇଁ ପାକିସ୍ତାନକୁ ଖେଳିବା ପାଇଁ ଯିବନି ବୋଲି ଭାରତର ଖେଳାଳିମାନେ ମନା କରିଥିଲେ ଏବଂ ଭାରତର ବିସିସିଆଇ ମନା କରିଥିଲା, ଯୋଉଥିପାଇଁ କି ଖେଳଟିକୁ ଦୁବାଇରେ କରାଗଲା। ଆଉ ଜିତି ସାରିଲା ପରେ ଟ୍ରଫିଟା ପାକିସ୍ତାନୀ ମନ୍ତ୍ରୀଙ୍କ ହାତରୁ ନେବେନି ବୋଲି ମନା କରିଥିଲେ। ଆଉ କାହା ହାତରୁ ନୁହେଁ, ପାକିସ୍ତାନୀ ମନ୍ତ୍ରୀଙ୍କ ହାତରୁ। ଦେଶ ସାରା ସବୁ ଦେଶବାସୀ କହୁଛନ୍ତି ଠିକ କରିଛନ୍ତି, ତୁ ପଳେଇ ଆସିଲୁ ଅଣ୍ଡିରି ପୁଅ, କହୁଛୁ କ'ଣ ନା ଭୁଲ କରିଲେ। ତ ଦେଶ ଜିତିଲା, ତମେ ତାକୁ ସ୍ୱାଗତ କରିବା କଥା, ଜଶନ ମନେଇବା କଥା। ତମେ କ'ଣ ନା ପାକିସ୍ତାନୀକୁ କିଭଳି ଭାବରେ ସମ୍ମାନ ଦିଆଯିବ ସେ ବିଷୟରେ ଆଲୋଚନା କରୁଛ। ତମକୁ ଟିକେ ଲାଜ ନାହିଁ ନା? ଏ କଥା କ'ଣ ତମ ସୁର ଅଜା ବୁଝେଇ ନାହାନ୍ତି କି? ଦେଶ ଆଗ, ତାପରେ ରାଜନୀତି। ତମେ ଦେଶକୁ ନେଇକି ରାଜନୀତି କରୁଛ। ହଟ୍ ସାଲା।
खत्म, बाय बाय, टाटा।